ଚାରି ଓଡ଼ିଆ ହକି ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ଘୋଷଣା କରାଯାଇଛି। ବ୍ରୋଞ୍ଜ ପଦକ ବିଜେତା ଦୁଇ ଖେଳାଳି ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ ପୂର୍ବ ଘୋଷଣା ଅନୁସାରେ 2.5 କୋଟି ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ସେପରି ଦୁଇ ମହିଳା ହକି ଖେଳାଳି ଦୀପଗ୍ରେସ୍ ଏକା ଓ ନମିତା ଟପ୍ପୋଙ୍କୁ ମଧ୍ୟ 50 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ଘୋଷଣା କରାଯାଇଛି ଏବଂ 50 ଲକ୍ଷ ସହିତ ଦୁଇ ଖେଳାଳିଙ୍କୁ ଓଡ଼ିଶା ପୋଲିସର ଡିଏସ୍ପି ର୍ୟାଙ୍କର ଚାକିରି ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର୍ଥିକ ପୁରସ୍କାର ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା ଯେ ଟୋକିଓ ଅଲିମ୍ପିକ୍ସରୁ ଯଦି କୌଣସି ଓଡ଼ିଆ ସ୍ୱର୍ଣ୍ଣ ପଦକ ସହିତ ଫେରିବେ, ତାହେଲେ 6 କୋଟି ଟଙ୍କା, ରୌପ୍ୟ ପଦକ ସହିତ ଫେରିଲେ 4 କୋଟି ଟଙ୍କା ଏବଂ ବ୍ରୋଞ୍ଜ ପଦକ, କାଂସ୍ୟ ପଦକ ସହିତ ଫେରିଲେ 2.5 କୋଟି ଟଙ୍କା ଦିଆଯିବ। ଯେହେତୁ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ବିଜେତା ହୋଇପାରିଛି, ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରା ବ୍ରୋଞ୍ଜ ପଦକ ପାଇଛନ୍ତି। ପୂର୍ବ ଘୋଷଣା ମୁତାବକ ଏ ଦୁଇ ଜଣଙ୍କୁ 2.5 କୋଟି ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି ସରକାର। ସେପରି ଯଦିଓ ଅଳ୍ପକେ ପଦକରୁ ବଞ୍ଚିତ ହୋଇଛନ୍ତି ମହିଳା ଦଳ, କିନ୍ତୁ ଚତୁର୍ଥ ସ୍ଥାନରେ ରହିଥିଲେ। ବିଶ୍ୱର ଶ୍ରେଷ୍ଠ 12ଟି ଦଳ ଯୋଗ୍ୟତା ଭିତରେ ଅଂଶଗ୍ରହଣ କରିଥିଲେ ଆଉ 4 ନମ୍ବରରେ ରହିଥିଲା ମହିଳା ଦଳ। ତେଣୁ ଦୁଇ ମହିଳା ହକି ଖେଳାଳି ଦୀପଗ୍ରେସ୍ ଏକା ଓ ନମିତା ଟପ୍ପୋଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ମଧ୍ୟ ପୁରସ୍କାର ରାଶି ଦିଆଯାଇଛି। ଏ ସମ୍ପର୍କରେ ପୂର୍ବରୁ କୌଣସି ଘୋଷଣା ନଥିଲା ବା ଚତୁର୍ଥ ସ୍ଥାନରେ ରହିଲେ ସରକାର ଆର୍ଥିକ ପ୍ରୋତ୍ସାହନ କ'ଣ ଦେବେ, ଏକଥା ଘୋଷଣା କରିନଥିଲେ। କିନ୍ତୁ ପ୍ରଦର୍ଶନକୁ ଭିତ୍ତି କରି ଚତୁର୍ଥ ସ୍ଥାନରେ ଥିବା ଦୁଇ ଓଡ଼ିଆ ଖେଳାଳିଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରୋତ୍ସାହନମୂଳକ ରାଶି ଘୋଷଣା କରିଛନ୍ତି ଏବଂ ପ୍ରଦାନ କରିଛନ୍ତି ତୁରନ୍ତ ତାକୁ ଚେକ୍ ଆକାରରେ।